କ'ଣ ସତରେ ଇଣ୍ଡିଆ ଜିତିବ? ଦେଖିବା। ଟିକେ ବାହାରର ଝଲକ ଭାଇ ଦେଖନ୍ତୁ, ମୁଁ ଭିତରେ ଥିଲି। Welcome to Mayfair, team India England. ବର୍ତ୍ତମାନ ଆଜି 8:45ରେ ପହଞ୍ଚିବୁ ମେ ଫେୟାରରେ। ମେ ଫେୟାର ହୋଟେଲ ରେଡ଼ି ଅଛି ପୁରା ଅପେକ୍ଷାରେ। ଆସନ୍ତୁ ଦେଖିବା ସାଙ୍ଗମାନେ, ଆସିବା ଟାଇମ୍ ଘନେଇ ଆସିଲେଣି। ମେ ଫେୟାରରେ ପୁରା ପୋଲିସ ଛାଉଣି ଅଛି, ପୁରା ରେଡ଼ି ହେଇକି ଅଛନ୍ତି। ଆଉ କିଛି ସମୟ ପରେ ଆସିଯିବେ ଆମର ଖେଳାଳିମାନେ। ଇଣ୍ଡିଆ ଇଂଲଣ୍ଡ ବାରବାଟୀ ଷ୍ଟାଡ଼ିୟମରେ ଖେଳ ରବିବାର ଦିନ ଅଛି। ସମସ୍ତେ ସେଇ ଉତ୍ସାହକୁ ଅପେକ୍ଷା କରିକି ଅଛନ୍ତି। ମିଡ଼ିଆ ଭାଇମାନେ ସବୁ ଆସିଗଲେଣି, ସବୁ ରେଡ଼ି ହେଉଛନ୍ତି ନ୍ୟୁଜ୍ ନେବା ପାଇଁ। ସବୁ ଧାଡ଼ି ହେଇ ବସି ଯାଇଛନ୍ତି ମିଡ଼ିଆ ଭାଇମାନେ। ସବୁ ମିଡ଼ିଆ ଭାଇମାନେ ଆସିଗଲେଣି। ଏଇ ଭାଇ ଜଣେ ମୋର ଭାସ୍କର ଭାଇ ଜଣେ ସ୍ମାଇଲ୍ ଦେଉଛି। ସବୁ ଭାଇ ଆସିଗଲେଣି। ରୋବୋଟି ଭାଇ ଧରିକି ଛିଡ଼ା ହେଇଗଲେଣି। ଆଉ କିଛି ସମୟ ପରେ ଆସିବେ ବାଇଟ୍ ଦେବା ପାଇଁ। ବହୁତ ସୁନ୍ଦର ଭାବରେ ସଜା ହେଇଛି ହୋଟେଲ। ଦେଖନ୍ତୁ ଭାଇମାନେ, ଯେଉଁ ଭାଇମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଏ ରଥର ସ୍ମୃତି କ'ଣ ଆମର ଏ ରଥର। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତିନି, ଆପଣମାନଙ୍କୁ ରିକ୍ୱେଷ୍ଟ, ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ଆଉ କିଛି ସମୟ ଭିତରେ ଆସିଯିବେ ଆମର ଖେଳାଳିମାନେ, ଅପେକ୍ଷାରେ ଅଛି। ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଟିକେ ଅପେକ୍ଷା ରଖନ୍ତୁ, ଭିଡ଼ିଓକୁ ଫଲୋ କରନ୍ତୁ, ଆପଣ ନିଶ୍ଚୟ ଦେଖିବେ। ଆଗକୁ ଦେଖନ୍ତୁ, ନିଶ୍ଚୟ ଦେଖିବେ। ଏୟାରପୋର୍ଟରେ ପହଞ୍ଚିକି ପ୍ରଥମେ ଇଣ୍ଡିଆ ଟିମ୍ ଆଗକୁ ଆସୁଛି, ଅପେକ୍ଷା କରନ୍ତୁ। ଇଣ୍ଡିଆ ଟିମ୍ ଆସିଗଲାଣି, ଗଭର୍ଣ୍ଣର ହାଉସ୍ ପାସ୍ କରିସାରିଲାଣି। ବର୍ତ୍ତମାନ ଇଂଲଣ୍ଡ ଟିମ୍ ଏୟାରପୋର୍ଟରୁ ଆସୁଛି। ପୁରା ରାସ୍ତା ପୁରା ଫାଙ୍କା ହେଇଗଲା, ଆପଣ ଦେଖିପାରୁଥିବେ। ବହୁତ କଷ୍ଟରେ ମୁଁ ଏଠିକି ଆସିପାରିଛି। କେବଳ ମିଡ଼ିଆ ଭାଇମାନେ ଅଛନ୍ତି, ଆଉ କିଏ ନାହାନ୍ତି। ବହୁତ କଷ୍ଟରେ ମୁଁ ଆସିଛି, କେବଳ ଓନ୍ଲି ଫର୍ ମିଡ଼ିଆ, ପୋଲିସ। ଦେଖିବା। କେତେ ଭିଡ଼ ଦେଖନ୍ତୁ, କେତେ ଭିଡ଼, ବହୁତ ଭିଡ଼ ଅଛି। ବର୍ତ୍ତମାନ ଦେଖନ୍ତୁ, ବହୁତ ଭିଡ଼ ଅଛି। ଟିମ୍ ଆସୁଛି, ପ୍ରଥମେ ଇଣ୍ଡିଆ ଟିମ୍ ଆସୁଛି, ଦେଖନ୍ତୁ। ଆସିଗଲା ଆମର ପ୍ରଥମେ ଇଣ୍ଡିଆ ଟିମ୍ ଆସୁଛି। ଦେଖନ୍ତୁ ଭାଇ, ବହୁତ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ବହୁତ ଖୁସିର କଥା ଭାଇ। ପ୍ରଥମେ ଆସିଲା ଇଣ୍ଡିଆ। ଦେଖନ୍ତୁ, India, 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 India team ପ୍ରଥମେ ଆସୁଛି। ଦେଖନ୍ତୁ, ଦେଖନ୍ତୁ। ବହୁତ ପାଖରୁ ଭାଇ ଦେଖନ୍ତୁ। ଇଣ୍ଡିଆ ଟିମ୍ ଆସିଗଲା।
ଭଲସେ ତ ଦେଖି ହେଲାନି, ତଥାପି ଇଣ୍ଡିଆ ଟିମ୍ ଆସିସାରିଛି। ଏବେ ବାକି ରହିଲା ଇଂଲଣ୍ଡ ଟିମ୍। ଇଂଲଣ୍ଡ ଟିମ୍ ଟିକେ ଦେଖିବା। ଆସିଲା, ଇଂଲଣ୍ଡ ଟିମ୍ ଆସୁଛି। ବହୁତ ଦୂରରେ ଇଂଲଣ୍ଡ ଟିମ୍ ଆସିଗଲା। ଇଂଲଣ୍ଡ ଟିମ୍ ଆସିଲା, ଦେଖନ୍ତୁ। ଇଂଲଣ୍ଡ ଟିମ୍ ବର୍ତ୍ତମାନ ବସ୍ ଆଗକୁ ଯିବା ପାଇଁ ରାସ୍ତା ନଥିବାରୁ ପଛକୁ ପଛକୁ ବାହାରୁଛି। ଏଇ ମିନି ବସ୍ଟା ବାହାରିଲା ପରେ ତାପରେ ଇଣ୍ଡିଆ ବସ୍ଟା ରହିଯାଇଥିବାରୁ ଇଂଲଣ୍ଡ ବସ୍ ଯାଇପାରିନଥିଲା। ଦେଖନ୍ତୁ, ଏବେ ଇଂଲଣ୍ଡର ବସ୍ ଖେଳାଳିମାନଙ୍କୁ ଦେଖନ୍ତୁ। ଏଇ ଯେଉଁ ଲେଖିଦେଇଛି double double dolphin bus trap cup, ସେଥିପାଇଁ କାହାରି ମୁହଁ ଦେଖା ହେଇପାରୁନି। ଏଇଠି ଠିକ୍ ସେ ଦେଖାହେବ, ଦେଖନ୍ତୁ। ଇଂଲଣ୍ଡ ଟିମ୍ର ବସ୍ ପଳେଇଲା। ଏବେ ଆମେ ଆଉ କ'ଣ ଦେଖିବା? ଆଉ ତ କିଛି ନାହିଁ। ଏବେ ବାହାର ଭ୍ୟୁ ଦେଖନ୍ତୁ, ବାହାର ଭ୍ୟୁ। ଭିତରେ ଥିଲି, ଏ ଝଲକ ଭିତରେ ମୁଁ ପଶିଗଲେ। ମୁଁ ବହୁତ ରିକ୍ୱେଷ୍ଟ କରିକି ଭିତରକୁ ଯାଇଥିଲି। ଯାହା ହଉ, ମୋର ସକ୍ସେସ୍ ହେଲା। ମୁଁ ଦେଖିଲି ସମସ୍ତଙ୍କୁ, ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓ, ପ୍ଲିଜ୍ ଲାଇକ୍ ଟିକେ କରିବେ। ଦେଖନ୍ତୁ କେତେ ଗହଳି, ଖାଲି ଦେଖିବା ପାଇଁ କେତେ ଗହଳି। ଦେଖନ୍ତୁ, ଆମର ଯୁବ ଭାଇମାନଙ୍କୁ ଦେଖନ୍ତୁ କେତେ ଗହଳି, ସମସ୍ତେ ଆସିଥିଲେ ଦେଖିବା ପାଇଁ ଖେଳାଳିମାନଙ୍କୁ।